ବଦଳୁଥିଲା ରାଜ୍ୟ, ବଦଳୁଥିଲା ନା। କେତେବେଳେ ହ୍ୟାରି ଆଉ ଲିସା ତ ଆଉ କେତେବେଳେ ହରିଶ କୁଲାପତି, ନାଗା ଭେଙ୍କଟ। ଏମିତି ନାଁ ବଦଳେଇ ବଦଳେଇ ବୁଲୁଥିଲେ ଏଇ ବଣ୍ଟି ବବଲି। ଠକ ସ୍ୱାମୀ ସ୍ତ୍ରୀ ପରିଚୟ ଦେଉଥିଲେ ଆଉ ସମସ୍ତଙ୍କୁ ଚୂନ ମାରୁଥିଲେ। ରାଉରକେଲା ପୋଲିସ ଜଣେ ମହିଳାଙ୍କ ସମେତ 2 ଜଣ ଆନ୍ତର୍ଜାତୀୟ ସାଇବର ଠକଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଆପଣମାନଙ୍କର ମନ ଥିବ କି ଜାନୁଆରୀ ମାସରେ ଆମେ ଗୋଟେ ବଡ଼ ସାଇବର କ୍ରାଇମ୍ କେସ୍ ଧରିଥିଲୁ। ତାର ଇନଭେଷ୍ଟିଗେସନ୍ ଏବେ ବି ପ୍ରୋଗ୍ରେସ୍ ହେଉଥିଲା। ସେ ଇନଭେଷ୍ଟିଗେସନରେ ଆମେ 16 ଜଣ ଭାରତୀୟ ନାଗରିକଙ୍କୁ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁମାନେ କ୍ୟାମ୍ବୋଡ଼ିଆରେ ରହି ଆମ ଦେଶର ଲୋକମାନଙ୍କୁ ବିଭିନ୍ନ ଉପାୟରେ ଠକୁଛନ୍ତି। ସେଥିପାଇଁ ଆମେ ବ୍ୟୁରୋ ଅଫ୍ ଇମିଗ୍ରେସନ୍, ମାନେ ବିଦେଶ ମନ୍ତ୍ରାଳୟ ସହିତ କଥାବାର୍ତ୍ତା କରିଥିଲୁ। ଯେତେବେଳେ ସେମାନେ ଭାରତରେ ପହଞ୍ଚିବେ, ତାଙ୍କୁ ଆମେ ଆରେଷ୍ଟ କରିବୁ। ସେ ହିସାବରେ ଆମେ 2 ଜଣଙ୍କୁ କାଲି ଆରେଷ୍ଟ କରିଛୁ। ଆଉ ସେମାନଙ୍କୁ ହାଇଦ୍ରାବାଦରୁ ଅଣାଯାଇଛି। ଆଉ ସେମାନେ ଆମକୁ କେସ୍ କେମିତି ସେମାନେ କ୍ରାଇମ୍ କରୁଥିଲେ, ତାର ଡିଟେଲ୍ କହିଥିଲେ।
ଗିରଫ ଠକ ହରିଶ କୁରାପତି ଆଉ ନାଗା ଭେଙ୍କଟ ଏବଂ ସମ୍ପର୍କରେ କୁରାପତି ସ୍ୱାମୀ ସ୍ତ୍ରୀ ବୋଲି ଦିଅନ୍ତି ସୂଚନା। ଆଉ ଉଭୟ ସ୍ୱାମୀ ସ୍ତ୍ରୀ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ଥିବାବେଳେ ହ୍ୟାରି ଆଉ ଲିସା ନାଁରେ ନାଁ ରଖିଥିଲେ। ଏହି ଠକ ଦ୍ୱୟ କାମ୍ବୋଡ଼ିଆନ ଅନଲାଇନ୍ ଠକାମି କରୁଥିଲେ। ଆଉ ରାଉରକେଲା ପୋଲିସ ଉଭୟଙ୍କୁ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଏୟାରପୋର୍ଟରୁ ଗିରଫ କରିଛି। ପୂର୍ବରୁ ଜାନୁଆରୀ ମାସରେ ରାଉରକେଲା ପୋଲିସ ଏହି ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରିଥିଲା। ତେବେ ସମସ୍ତେ ରାଉରକେଲା ଆଖପାଖ ଅଞ୍ଚଳରେ 5ରୁ 6 କୋଟି ଟଙ୍କାର ସାଇବର ଠକାମି କରିଥିଲେ। ଏହି ରାକେଟରେ ସମୁଦାୟ 16 ଜଣଙ୍କର ସଂଶ୍ଳିଷ୍ଟତା ଥିବା ପୋଲିସ ଜାଣିବାକୁ ପାଇଛି। ଆଉ ଅନ୍ୟମାନଙ୍କୁ ଧରିବା ପାଇଁ କାମ୍ବୋଡ଼ିଆ ବିଦେଶ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରାଯାଉଛି। ବିଭିନ୍ନ ଡେଟିଂ ଆପ୍ରେ ଲୋଭନୀୟ ଇନଭେଷ୍ଟମେଣ୍ଟର ଅଫର ଦେଖାଇ ଏ ସଂସ୍ଥା ଠକୁଥିବା ଜଣାପଡ଼ିଛି। ତେବେ ଠକ ସଂସ୍ଥାର ବସ୍ମାନେ ଚାଇନିଜ୍ ମୂଳ ନିବାସୀ ବୋଲି ଜଣାପଡ଼ୁଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।